ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି। ତେବେ ଓଲିଉଡ଼ର ରାଜକୁମାରୀ ଜିନାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଏ ଜିନା ଦି, happy birthday to you.
Thank you, ନମସ୍କାର।
ଆଜି ଆପଣ ଏତେ ସୁନ୍ଦର ଦେଖାଯାଉଛନ୍ତି, ଯେମିତି ପୁରା ଜହ୍ନ ରାଇଜରୁ ଗୋଟେ ପରୀଟେ ଓହ୍ଲେଇକି ଆସିକି ମାନେ ଭୁବନେଶ୍ୱରରେ ବୁଲୁଛି, ସେଥିପାଇଁ ଲାଗୁଛି।
ଶ୍ରୀରାମ, ଟିକେ ଅଧିକା ହେଇଯାଉନି?
ନା ନା, ଅଧିକା ନୁହଁ, ଅଧିକା ନୁହଁ।
ଓକେ, ମୋତେ ବହୁତ ଭଲ ଲାଗୁଛି। ବର୍ଥଡେ ଛୁଆବେଳଠୁ ମୋ ପାଇଁ ବହୁତ ସ୍ପେଶାଲ। ମୋ ଫ୍ୟାମିଲି ଲୋକ କରି ଆସିଥିଲେ। ମୋର ବାବା, ମା, ଭାଇ, ଭଉଣୀ, ତାପରେ ଭିଣେଇ ହେଲେ, ଦେନ୍ ଭାଉଜ ହେଲେ, ଆଉ ଯେତେ ବି ମୋର ଅଛନ୍ତି, ତ ସମସ୍ତେ ଗୋଟେ ସେଲିବ୍ରେସନ୍ କରି ଆସିଥିଲେ। ତ ବାହାଘର ପରେ ଏଇଟା ମୋର ଫର୍ଷ୍ଟ ବର୍ଥଡେ। ତ ଏଇଟା ବର୍ତ୍ତମାନ ମୁଁ ରୁଦ୍ରଙ୍କ ଘରେ ହିଁ ଅଛି, ମୋ ଶାଶୁ ଶ୍ୱଶୁର ବାବା ମମିଙ୍କ ଘରେ। ତ ପୁରା ସମସ୍ତେ ଲାଗି ପଡ଼ିଛନ୍ତି ବର୍ଥଡେ ପାଇଁ, ଖାଲି ସରପ୍ରାଇଜେସ୍।
ଆଚ୍ଛା, ସକାଳେ ଯେତେବେଳେ ଆପଣ ଦୁଇ ନୟନ ଦୁଇ ଆଖି ଖୋଲିଲେ, ରୁଦ୍ର ଭାଇ ଆପଣଙ୍କୁ କ'ଣ ଗିଫ୍ଟ ଦେଲେ, କ'ଣ ସରପ୍ରାଇଜ ଦେଲେ, କ'ଣ କହିବେ?
ସତରେ ମୁଁ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଗିଫ୍ଟ ତ ଆମର ରାତିରେ ଅଲରେଡ଼ି ଆମେ ଛୋଟ ମୋଟ ସେଲିବ୍ରେସନ୍ କରିଥିଲେ। ରାତିରେ ମମି ଥିଲେ, ବାବା କାଲକାଟା ଯାଇଥିଲେ, ତ ଘରେ ଆଉ ଗୋଟେ କୁନି ଝିଅ, ତାଙ୍କର ମା ବାପା ଆସିକି ରାତି 12ଟାରେ ଗୋଟେ ଛୋଟିଆ ସେଲିବ୍ରେସନ୍ ହେଇଥିଲା। ତ ସକାଳୁ ଉଠିକି ସିଏ ସୁଟିଂ ପଳେଇଲେ, ମୁଁ ଉଠିକି ପଳେଇଲି।
ହୁଁ ହୁଁ
ତ ଆଖି ଖୋଲୁନଥିଲା, ଆମେ ସୁଟିଂ ପଳେଇଲୁ। ଆଣ୍ଡ ଏଥର ଗୋଟେ MBC ଟିଭିରେ ମୋର ଦିଲସେ ଜିନା ଚାଲେ ଶୋ, ସେଇଠି ଗୋଟେ ବଡ଼ ସେଲିବ୍ରେଟ୍ କରିଛନ୍ତି ସେମାନେ। ଗୋଟେ ମାନେ ମୋ ପାଇଁ ସରପ୍ରାଇଜ୍ ଥିଲା କି ପ୍ରୋଗ୍ରାମ୍ ସରିବ ତ ସେମାନେ ଗୋଟେ ସମସ୍ତେ ଏଣ୍ଟାୟାର କ୍ରିଉ ମେମ୍ବର, MBCର ଯେତିକି ଥିଲେ ଦିଲସେ ଜିନାର ଟିମ୍, ତାଙ୍କୁ ପୁରା ହାର୍ଟଲି thanks ଜଣେଇବି, because ସେମାନେ ଗୋଟେ ୱେଲ୍ ଅର୍ଗାନାଇଜ୍ କରିକି କେକ୍ କଟିଙ୍ଗସ୍ କରେଇଛନ୍ତି।
ତ କ'ଣ କହିବେ, ଏତେ ସୁନ୍ଦର ଦେଖାଯାଉଛନ୍ତି ଆଜି ଆପଣ।
ଆଉ ରୁଦ୍ର ଭାଇଙ୍କ ତରଫରୁ କ'ଣ ମିଳିବ? ପିନ୍ଧିଛି ଡ୍ରେସ୍ ମିଳିଯାଇଛି।
ମାନେ ପୁରା ଲାଲ ପରି ଆଜି ଆପଣ, ଲାଲ ପରିକା ଦେଖାଯାଉଛନ୍ତି।
ହଁ, ତାଙ୍କ ଚଏସ୍ରେ, କାହିଁକିନା ତାଙ୍କୁ ଇଚ୍ଛା ଥିଲା କି ଏମିତି କିଛି ଗୋଟେ ପିନ୍ଧିବା ପାଇଁ। ତାଙ୍କୁ ସବୁବେଳେ ଭଲ ଲାଗେ। ଆଉ ସେ ତା ସହିତ ଦୁର୍ଗା ମାଙ୍କର ଗୋଟେ ପେଣ୍ଡେଣ୍ଟ।
ୱାଓ, ବହୁତ ସୁନ୍ଦର।
ଏବେ ନବରାତ୍ରି ବି ଷ୍ଟାର୍ଟ ହେଉଛି କାଲିଠୁ।
ଦେଖାଯାଉଛନ୍ତି।
ତ ମୁଁ ବହୁତ ବିଶ୍ୱାସ କରେ ଦୁର୍ଗା ମାଙ୍କୁ, ମୁଁ ପୂଜା କରେ, ନବରାତ୍ରି ବି କରେ।
ପେଣ୍ଡାଲରେ।
ତ ଏଇଟା ରୁଦ୍ର ଭାଇଙ୍କର ସ୍ପେଶାଲ ଗିଫ୍ଟ ମୋ ପାଇଁ ଦୁର୍ଗାଙ୍କର। କହିବି କି thanks Shriram, ସେ ଜଣେ ସାନ ଭାଇ ଯିଏକି ଏତେ ଚେଷ୍ଟା କରିକି ଆସିଛନ୍ତି।
Welcome.
ମୁଁ ତାଙ୍କୁ ବହୁତ ତକଲିଫ ଦେଇଛି, କାହିଁକିନା ମୁଁ ରହିବି କୋଉଠି, ରହିବି କ'ଣ, ସେଲିବ୍ରେସନ୍ ହେବ, ଏମାନେ ମୋତେ କିଛି ଜଣାଉନଥିଲେ। ତ ସେଇ ହିସାବରେ ମୁଁ ବହୁତ କନଫ୍ୟୁଜ୍ ଥିଲି। ବଟ୍ ଫାଇନାଲି ଆମେ ଘରେ ଅଛୁ ଏବେ। ଜଷ୍ଟ ଆଉ ଟିକେ ପରେ କେକ୍ସ ଫେକ୍ସ କ'ଣ କଟାଯିବ। ମୋତେ ରୁମ୍ ଭିତରୁ ବାହାରକୁ ଯିବାକୁ ହିଁ ଦେଉନାହାନ୍ତି, କାହିଁକି ତମେ ଆସିଛ ବୋଲି କୁହାଯାଉଛି।
ତେବେ ଭାଇ ଆମର କାହାନ୍ତି? ଭାଇ ଆମର ପାଖାପାଖି ଅଛନ୍ତି, ବହୁତ ଶୀଘ୍ର ଯୋଗ ଦେବେ।
ଭାଇ ବଟ୍ ଭାଇ ଆଗରୁ ଆମେ ଚାଲ ଟିକେ ଫ୍ୟାମିଲି ମେମ୍ବର୍ସକୁ ଦେଖେଇଦେବା।
ଆସନ୍ତୁ ଯିବା।
ଡେଫିନେଟଲି ମୁଁ କହିବି, ଏଠୁ ଷ୍ଟାର୍ଟ କରିବା। ଭାଇ ଟିକେ ରେଡି ହେଉଛନ୍ତି। ରେଡି ହେଇଗଲେ।
ଆସିଗଲେ ଭାଇ।
ଏଠି ମା ଅଛନ୍ତି, ମୋ ମା, ମମି। ଫ୍ଲୋରେନ୍ସ।
ଏପଟେ ଆମର ଫ୍ଲୋରେନ୍ସ ଭାଉଜ।
ସମସ୍ତେ ଜାଣିଛନ୍ତି, ଗୋଟେ ମୋର ଭଲ ଫ୍ରେଣ୍ଡ, ଗୋଟେ ଫ୍ୟାମିଲି ଫ୍ରେଣ୍ଡ, ଯିଏକି ମୁଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡ ଭାବିନି, ଆଉ ସେ ସବୁବେଳେ ମୋ ସହିତ।
Happy birthday!
Thank you, thank you, thank you. ଅଛନ୍ତି। ତ ଏପଟକୁ ଯିବା, ସେପଟେ ଅଛନ୍ତି।
ଆମେ ଯିବା, କଥାବାର୍ତ୍ତା କରିବା।
ଏଇଠି ଅଛନ୍ତି, ଆପଣ ତ ଦେଖିକି ଜାଣିପାରିବେ, ଇଏ ହେଉଛନ୍ତି ମମି, ଆଉ ଜଣେ ମମି, ମାନେ ସେ ହେଲେ ମମି, ଇଏ ହେଲେ ସେକେଣ୍ଡ ମମି ଆଉ ଜଣେ।
ଶାଶୁ ମମି, ସିଏ ମା ମମି, ମୁଁ କହିଦେଲି।
ହଁ, ବଟ୍ ମମି ବହୁତ ଫେମସ୍ ଆପଣ ଟିଭିରେ ବାହାରିକି ହେଲା, ତେଣୁ ସମସ୍ତେ ଜାଣିଦେବେ ଆପଣଙ୍କୁ ଦେଖିକି। ଆଉ ସମସ୍ତେ ପୁରା ବ୍ୟସ୍ତ ଲାଗି ପଡ଼ିଛନ୍ତି କେମିତି ସେଲିବ୍ରେସନ୍ ହବ। ଆମେ ଏବେ ଘରେ ହିଁ ତ ଅଛୁ। ଏପଟେ ବାବା ଅଛନ୍ତି। ବାବା ନଥିଲେ କାଲି ରାତିରେ, ଆମେ ଗୋଟେ ଛୋଟିଆ ସେଲିବ୍ରେଟ୍ କରିଥିଲେ ମୁଁ କହୁଥିଲି। ଆଉ ଆଜି ଆସି ଆମ ସହିତ ଜଏନ୍ କରିଯାଇଛନ୍ତି। ବାବା କାଲକାଟା ଯାଇଥିଲେ, ଆଜି ଆସି ଆମ ସହିତ ଜଏନ୍ କରିଯାଇଛନ୍ତି।
ଆଚ୍ଛା ମଉସା, କ'ଣ କହିବେ, ଆଜି ଆପଣଙ୍କ ଝିଅର ଜନ୍ମଦିନ, ତ କ'ଣ ଆଶୀର୍ବାଦ କରିବେ, କ'ଣ ଠାକୁରଙ୍କୁ ଆପଣ ଡାକିବେ?
ଆଶୀର୍ବାଦ, ଏଇଟା ତ ଆଶୀର୍ବାଦ ଅଛି, ସଦାବେଳେ ଆଶୀର୍ବାଦ ରହୁଥିବ, ଆଶୀର୍ବାଦ ରହିଛି, ରହୁଥିବ।
ମାନେ ଆପଣ ସ୍ୱପ୍ନର ନାୟିକାଙ୍କୁ ଆପଣ ଜୀବନ ସାଥୀ ଭାବରେ ବାଛିଛନ୍ତି, ତ କେତେ ଖୁସି ଅଛନ୍ତି? ଆଜି ତାଙ୍କ ଜନ୍ମଦିନ, ତ ଆପଣଙ୍କର ଏଇ ମାନେ ଏତେ ସୁନ୍ଦର ପେୟାରକୁ ସମସ୍ତେ ବେଶ ପସନ୍ଦ କରନ୍ତି, ମାନେ ସୋସିଆଲ ମିଡ଼ିଆରେ ଏବଂ ଆପଣଙ୍କର ଯେଉଁ ଫ୍ୟାନ୍ସ ମାନେ, ତ ତାଙ୍କୁ ନେଇ ଆପଣ କ'ଣ କହିବେ?
କେତେ ଖୁସି ଅଛି ମୋ ହୁଲିଆ ଦେଖି କହିପାରିବ, କାହିଁକିନା ମୁଁ ହୁଲିଆରୁ ଜଣାପଡ଼ିଯାଏ କେତେ କିଏ କେତେ ଖୁସି ଅଛି କି ନାହିଁ। ତ ମୁଁ ବହୁତ ଖୁସି ଅଛି ଆଣ୍ଡ
ଆଣ୍ଡ ମୁଁ ଗୋଟେ କଥା କହିବି, ସୋସିଆଲ ମିଡ଼ିଆରେ ଯେତେ ଫଲୋଅର୍ସ ଅଛନ୍ତି, ଆମ ଯୋଡ଼ିକୁ ଯେତେ ଜଣ ମତ ଦେଇଛନ୍ତି କି ମତ ଦିଅନ୍ତିନି ବି, ବାସ୍ ମୁଁ କହିବି କି ଆମେ ବହୁତ ଖୁସି ଅଛୁ ଲାଇଫ୍ରେ, ଆମେ ବହୁତ ଏନ୍ଜୟ କରୁଛୁ ଆମ ଫ୍ୟାମିଲି ସହିତ। ସେତିକି ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ଯେତେ ପଜିଟିଭନେସ୍ ଆପଣଙ୍କ ଭିତରେ ଅଛି ଆମ ପ୍ରତି ସବୁ ଢାଳି ଦିଅନ୍ତୁ।
ମୁଁ ତ ସବୁବେଳେ କୁହେ।
ମୋର ଗୋଟେ ଗୀତ ଆସିଥିଲା ନୀଳପରି ସ୍ୱପ୍ନର।
କ୍ୟୁଟ୍ ବେବି ଆସିଲା ଆମ ସହିତ ଜଏନ୍ କରିବା ପାଇଁ।
ସେଇ ନୀଳ କେଉଁ ନାମ ଦେବୀ ତତେ ସମଥିଙ୍ଗ ଲାଇନ୍ ଥିଲା।
ତ ସେ ଗୋଟେ ଗୀତ ହେଇଯାଉ।
ତ ଇଏ ହେଲା ସେଇ ନୀଳପରି ଆଉ ତାର ନାଁ ହେଲା ଚିହ୍ନା।
ଲାଇଭ୍ ଯାଉଛି, ଆସ ଆସ।
ତ ଯୋଉ ନୀଳପରି ଖୋଜୁଥିଲି 8 ଇୟର ବ୍ୟାକ୍, ଗୀତ ମାଧ୍ୟମରେ ସେଇଟା ମୁଁ ପାଇଯାଇଛି, ମୁଁ ବହୁତ ଖୁସି।
ମୁଁ ଆଉ ଥରେ କହିଦେଉଛି, ଅବଭିୟସଲି ଏବେ ମୁଁ ରିସେଣ୍ଟଲି ଏଇ ଗୀତ ବହୁତ ଗାଉଛି, ଆଉ ଥରେ ଗାଇଦେବି ମୋ ବେବି ପାଇଁ, because ତାଙ୍କ ପାଇଁ ମୁଁ ବହୁତ ଖୁସି ଆଉ ଗୋଟେ ଲାଇଫ୍ର ନୂଆ ଷ୍ଟେଜ୍ରେ ଅଛି। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମକୁ ପାଇଛି। ହୁଁ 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 ହୁଁ। ମାନେ ହଠାତ୍ ତୁମେ ମୋ ଜୀବନ ସାଥୀ, ଲା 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 ଲା।
ଲା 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 ଲା।
ହୁଁ, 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 ହୁଁ। ମାନେ ହଠାତ୍ ମୁଁ ଲିରିକ୍ ଭୁଲିଗଲି, ବଟ୍ ୱାଟ୍ ଏଭର।
ଆକ୍ଟର ଆଉ ବହୁତ ବଢ଼ିଆ ସିଙ୍ଗର।
ମାନେ ଏକାଧାରରେ ମାନେ ଅଭିନେତ୍ରୀ, ଗାୟିକା, ନୃତ୍ୟଶିଳ୍ପୀ, ପୁଣି ଆଙ୍କର।
ଗାୟିକା ହେଇକି ସବୁ କିଛି, ମଲ୍ଟି ଟ୍ୟାଲେଣ୍ଟେଡ।
ତମେ।
ହୃଦୟ, ଗୋଟେ ସଙ୍ଗ ହେଇଯାଉ।
ସଙ୍ଗ ମୁଁ ଗାଇବି, ପୁରା ସାରା ଓଡ଼ିଶା ଅବସ୍ଥା ଖରାପ ହେଇଯିବ। ଚାଲ, କହୁଛ ଯଦି ଗାଇ ଦଉଛି। ମିଠା ମିଠା ଧୁମ୍ ମିଠା ଝିଅ ତୁ, I love you, I love you, I love you.
ଆପଣଙ୍କୁ ଆଉଥରେ ଗାଇବା ପଡ଼ିବ, କାହିଁକିନା ଦିଦି ନଥିଲେ ସେପଟେ କହିଥିଲେ ନା ଶୁଣୁନାହାନ୍ତି ଆପଣ।
କି ପ୍ରଥମ ଥର ଦେଖୁଛି ମୁଁ ସପନ, ରାତି ସାରା ନିଦ ଭାଙ୍ଗେ, ଏ କେମିତି ବନ୍ଧନ, ଏଇ ବୋଧେ ପ୍ରେମ ରୋଗ, ପବନରେ
ଲାଗେ ଦାଗ,
ହୃଦୟକୁ ଆଉ କିଏ ଛୁଁ ଛୁଁ, I love you, I love you, I love you.
Welcome, welcome, welcome.
ସମସ୍ତେ ଭଲରେ ଥାଆନ୍ତୁ।
ସବୁବେଳେ ଶ୍ରୀରାମ ସମସ୍ତଙ୍କ ସହିତ ଯେତେ
ଜୟ ଜଗନ୍ନାଥ। ଦୁର୍ଗା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ସମସ୍ତେ ମିଶିକି ମୋର ଗେଲୁକୁ ଆଶୀର୍ବାଦ କରନ୍ତୁ।
ମୁଁ ସବୁବେଳେ ଅଛି ଯେତେବେଳେ ମାନେ ଆପଣ ମାନେ ନିଜକୁ ଏକୁଟିଆ ଫିଲ୍ କରିବେ, ଜଷ୍ଟ ଗୋଟେ ହୁଇସିଲ୍ ମାରିବେ, ସାନ ଭାଇ ଆସି ପହଞ୍ଚିବ।
Thank you. Happy Navratri, happy Dussehra. Bye bye. Love you all and thank you so much for your lovely wishes.
ତ thank you so much ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।